ଆମେ ଡ୍ରାଇଭର ଭାଇମାନଙ୍କୁ କେମିତି ନିଶାଠାରୁ ଦୂରେଇ ରହି ଗାଡ଼ି ଚଲାଇବେ, ସିଟ୍ ବେଲ୍ଟ ଲଗାଇବେ, ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବେ, ଜନସାଧାରଣଙ୍କୁ ସମ୍ମାନ ଦେବେ, ସବୁ ଜିନିଷ ପାଇଁ ଆଜି ଆମେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତରେ ଡ୍ରାଇଭର ମହାସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଡ଼ିଆକାଟେଣୀ ହିନ୍ଦୋଳ ରାସ୍ତାର ବଦାଳ ଶାଳର ଗଡ଼ି ମନ୍ଦିର ଛକଠାରେ ସମସ୍ତ ଡ୍ରାଇଭରମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ବିଷୟରେ ବୁଝାଇବା ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବା ଲାଗି ପରାମର୍ଶ ଦେଇଥିଲେ। ଏହାସହ ଗାଡ଼ି ଚଳାଉଥିବା ସମୟରେ ନିୟମିତ ସିଟ୍ ବେଲ୍ଟ ପିନ୍ଧିବା ଏବଂ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇବାକୁ ସଂଘ ପକ୍ଷରୁ ବାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ କରାଯାଇଥିଲା। ତେବେ ଏଭଳି କାର୍ଯ୍ୟକ୍ରମ ଦେଖି ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି ସାଧାରଣ ଜନତା।
ମୁଁ ତ ଏଇ ରାସ୍ତାରେ ଯାଉଥିଲି, ମୋତେ ଦେଖିକି ଆମର ଯେଉଁ ଡ୍ରାଇଭର ସଂଘ ଭାଇମାନେ ଅଛନ୍ତି, ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ଖୁସିର ଜିନିଷ ଆଉ ଗୋଟେ ସଚେତନ ବାର୍ତ୍ତା ଏତିକି ଭଲ ଲାଗୁଛି। ଏଇ ଯେଉଁ କାମଟା ଆଗକୁ ସବୁବେଳେ ଜାରି ରଖନ୍ତୁ ଆଉ ସମସ୍ତଙ୍କୁ ଏମିତି ସଚେତନ ବାର୍ତ୍ତା ଦିଅନ୍ତୁ।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।